ଲାଗିଛି ମହାରାଷ୍ଟ୍ର ରାଜନୀତି। ଶିବସେନା ଓ ଏନ୍ସିପିର ବିଭାଜନ ପରେ ଏବେ ଶିବସେନାର ଏକ ବିଧାୟକଙ୍କ ବିବୃତ୍ତି ରାଜନୈତିକ ମାହୋଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକନାଥ ସିନ୍ଦେ ଦଳର ବିଧାୟକ ସଞ୍ଜୟ ସିରସାଟଙ୍କ ବିବୃତ୍ତି ମହାରାଷ୍ଟ୍ର ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଦଳର ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀଙ୍କ ବିରୋଧରେ ମହିଳା ବିରୋଧୀ ମନ୍ତବ୍ୟ ଦେଇ ଏବେ ବିବାଦ ଘେରରେ ସିରସାଟ। ସିରସାଟ କହିଛନ୍ତି, ପ୍ରିୟଙ୍କା ଚତୁର୍ବେଦୀଙ୍କ ସୌନ୍ଦର୍ଯ୍ୟତା ପାଇଁ ଆଦିତ୍ୟ ଠାକରେ ତାଙ୍କୁ ରାଜ୍ୟସଭା ପଠାଇଛନ୍ତି। ସିରସାଟ କହିଛନ୍ତି ଯେ ଉଦ୍ଧବ ଠାକରେଙ୍କ ଦଳର ପୂର୍ବତନ ସାଂସଦ ଚନ୍ଦ୍ରକାନ୍ତ ଖୈରୀ ତାଙ୍କୁ ଏହା କହିଛନ୍ତି। ସିରସାଟଙ୍କ ବକ୍ତବ୍ୟରୁ ଆରମ୍ଭ ହୋଇଥିବା ଶବ୍ଦର ଯୁଦ୍ଧ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିକୁ ଦୋହଲାଇ ଦେଇଛି। ସିରସାଟଙ୍କୁ ଜବାବ ଦେବାକୁ ଯାଇ ପ୍ରିୟଙ୍କା କହିଛନ୍ତି ଯେ ସିରସାଟ ନିଜ ବିବୃତ୍ତି ମାଧ୍ୟମରେ ଦର୍ଶାଉଛନ୍ତି ଯେ ତାଙ୍କ ଚରିତ୍ର କିପରି। ଏହାସହ ସେ ସଞ୍ଜୟ ସିରସାଟଙ୍କୁ ଦେଶଦ୍ରୋହୀ କହିଛନ୍ତି। ସେ କିଭଳି ବିଧାୟକ ହୋଇଛନ୍ତି ତାହା କାହାକୁ ଅଛପା ନାହିଁ। ଅନ୍ୟପକ୍ଷରେ ଆଦିତ୍ୟ ଠାକରେ ମଧ୍ୟ ସିରସାଟଙ୍କ ବିବୃତ୍ତିରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ସିରସାଟଙ୍କ ମାନସିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ, ଆଉ ଏପରି ଅସୁସ୍ଥ ମାନସିକତା ଥିବା ଲୋକମାନେ ରାଜନୀତିରେ କିଭଳି କାମ କରୁଛନ୍ତି। 2019ରେ କଂଗ୍ରେସ ଛାଡ଼ିବା ପରେ ଶିବସେନାରେ ଯୋଗ ଦେଇଥିଲେ ପ୍ରିୟଙ୍କା। କଂଗ୍ରେସରେ ଥିବାବେଳେ କଂଗ୍ରେସର ମୁଖପାତ୍ର ଭାବେ କାମ କରୁଥିଲେ ପ୍ରିୟଙ୍କା। ଏହାପରେ 2020 ମସିହାରୁ ସେ ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟରତ। ଗତବର୍ଷ ଏକନାଥ ସିନ୍ଦେଙ୍କ ସମେତ 40 ଜଣ ବିଧାୟକଙ୍କ ବିଦ୍ରୋହ ପରେ ଶିବସେନା ବିଭାଜିତ ହୋଇ ଦୁଇ ଦଳରେ ବିଭକ୍ତ ହୋଇଥିଲା। ଆଉ ସେବେଠାରୁ ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ବୟାନ ଦେଇ ବିବାଦ ସୃଷ୍ଟି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।